ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ସକାଳର ସବୁ କାମ ସାରି ଆଉ ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ଯାଉଛି। ଆଜି ଲଞ୍ଚରେ ହେବ ମଟନ୍। ତ ମୋ ରୋଡ଼ ସାଇଡ଼୍ ଘର ବୋଲି ବହୁତ ଜୋରେ ଆବାଜ ହେଉଛି, ତ କ'ଣ କରିବା? ହଁ, ଯାହା ବି ହେଲେ ତ ଆବାଜ ହେବ, ସେଇଟାକୁ କିଛି କରିହେବନି। ତ ଚାଲନ୍ତୁ ଦେଖିବା ମୁଁ କେଉଁ ଟାଇପ୍ର ମଟନ୍ କରୁଛି। ଆଉ ଥଣ୍ଡା ପାଗ, ପୁରା ଏତେ ଜୋରେ ଶୀତ ହେଉଛି, ବାପରେ ବାପ, କଟକରେ ତ ପ୍ରବଳ ଶୀତ। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ଏଠି ଚା ପିଇବା ସାଥିରେ ରସୁଣ ବି ଛଡ଼େଇଆ ହେଉଛି, କାରଣ ଆଟ୍ ଏ ଟାଇମ୍ ଦୁଇଟା କାମ କରିବାକୁ ପଡ଼ୁଛି, ନହେଲେ ଲେଟ୍ ହେଇଯିବ। 11ଟା 15 ହେଲାଣି, ରୋଷେଇ ଲେଟ୍ ହେଇଯିବ। ସେଥିପାଇଁ ଯାଉଛି ଫଟାଫଟ ଚାଟା ପିଇ ଦେଇକି ରସୁଣ ଛଡ଼ା ଅଦା ରସୁଣ ବାଟିଦେବି, ତାପରେ ମଟନଟା କରିବା। ଯେତେବେଳେ ତରତର ହେବ ସବୁ କାମ ଥିବ। ଏ ବାହାରିଗଲା ପୁରା, ଆକୁ ପୁଣି ଲଗେଇବାକୁ ପଡ଼ିବ। ଯେତେବେଳେ ତରତର ହେଉଥିବି କେଉଁ କାମ କରିବା ପାଇଁ, ସେତେବେଳେ ଏଇସବୁ ଜିନିଷ ହେବ। ଏଠି ଗୋଟା ଗରମ ମସଲା ସବୁ ନେଇଯାଇଛି। ପିଆଜ, ଲଙ୍କା, ଜିରା ଯେଉଁ ବାଟି ଦେଇଥିଲି ସବୁ ଦେଇଦେବି। ତ ମସଲାରୁ ତେଲ ବାହାରିଗଲାଣି, ଏବେ ମଟନଟା ପକାଇଦେବା। ଏଠି ଟିକେ ଗଛରେ ପାଣି ଦେଇଦେବା। ଉପରେ ବି ଗଛ ଅଛି। ଏଇଟା ସ୍ନେକ୍ ପ୍ଲାଣ୍ଟଟା, ଏଇଟା ମୋ ମନି ପ୍ଲାଣ୍ଟ, କୁଆଡ଼େ କୁଆଡ଼େ ମାଡ଼ିଲାଣି। ଆଉ ଏଠି ବି ଗୋଟେ ସ୍ନେକ୍ ପ୍ଲାଣ୍ଟ ଅଛି। ଏଠି ମୋ ଗଛ ଗୋଟେ ପାଣି ଦେଇଦେବି। ଏ ଗଛଟା ଠିକ୍ ଅଛି, କିନ୍ତୁ ଏଠି ଭାତ ଅଧା ଅଧା ହେଇଗଲାଣି। ଆଉ ଏଠି ତ ମଟନଟା ବସିଛି। ଆଉ ଏଠି ଆମର ହେଇଗଲାଣି, ଆଉ ଟିକେ ଖାଲି କଷିଦେଲେ। କେମିତି ଦେଖାହେଉଛି ମଟନ୍ କଲର୍ଟା। ଡାଲଚିନି ଆଉ ଗୁଜୁରାତି ଛେଚିଦେଲି। ଏବେ ଆମ ମଟନଟା ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ଦେଖାହେଉଛି ମଟନ୍ କଲର୍ଟା। ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଭାତ ଆଉ ମଟନ୍ ଆଉ କଲରା ଆଳୁ ଭଜା ଆଉ ପିଆଜ। ବାବୁନ ଦେଖ ସେ କେମିତି ଖାଉଛି, ନେଇକି ଖାଉଛି, ତ ଖାଇ ପାରୁନି, ଅଧା ଭାତ ପ୍ଲେଟ୍ରେ ରହୁଛି। ତ ଏବେ ମୁଁ ମୋର ଲଞ୍ଚ ଷ୍ଟାର୍ଟ କରିବି। ମଟନ୍, କଲରା ଆଳୁ ଭଜା। ହଁ, ରାଗ ଲାଗୁଛି କି ବାବା? ଓହୋ, ପୁରା ବଟଲ ପାଣି ପିଇ ସାରିଲାଣି। ତାକୁ ଟିକେ ରାଗ ଲାଗୁଛି। ଟିକେ ରାଗ ହେଇଛି, ବେଶୀ ନାହିଁ, ଅଳ୍ପ ରାଗ ହେଇଛି, ଯେହେତୁ ଛୁଆଟା ଖାଇପାରୁନି। ଆଉ ଥିବେ ଆମର ବି ଏତେ ରାଗ କେହି ଖାଆନ୍ତିନି, ତ କଞ୍ଚା ଲଙ୍କା ପକେଇଦେଲି, ଟିକେ ବେଶୀ ରାଗ ହେଇଗଲା। ହଉ, ଆଜି ଦିନଟା ଚଳେଇଦେବା, ନେକ୍ସଟ ଟାଇମ୍ ଦେଖିବା। ହଁ, ହେଲା, ନେକ୍ସଟ ଟାଇମ୍ ଆଉ ରାଗ କରିବିନି ତମ ପାଇଁ। ଓହୋ ମୋ ଧନ, ହଉ ହଉ।
ହଉ, ଏବେ ଖାଇବା ପିଇବା ତ ସବୁ ସରିଲା, ଯାଉଛି ଟିକେ ଏଡ଼ିଟିଂ ବାକି ଅଛି, ଏଡ଼ିଟିଂ କରିବି। ଦେଖ ଏ କ'ଣ କରୁଛି ତାର ବସିକି। ଆଉ ତ କିଛି କାମ ନାହିଁ, ବାହାରକୁ ତ ଯିବାର ନାହିଁ କି ଖେଳିବାର ନାହିଁ। ଯାହା ପାଠ ଥିଲା କରିଦେଲା, ଏବେ ବସିକି ତାର କମ୍ପ୍ୟୁଟର କରୁଛି। ଏ ବଦମାସ, କ'ଣ କରୁଛୁ? ବଦମାସ, କିଛି ନାହିଁ। ଇଏ ଆମର ଏତେ କାମ ବତଉଛି ମତେ, ବଦମାସ। ମୁଁ ଆଉ କାମ କରିପାରିବିନି, ସେଇଟା କର, ଆଉ ଏତେ କାମ କରିପାରିବିନି।
ଟିଭିରେ ଯେମିତି ଦେଖାଉଛନ୍ତି ସେମିତି ପୁରା କରିଦେବି।
ନା, ମୋର ତ କରିବା ଦରକାର। ବାବୁନ ଆଜି ପୁରା ସେଫ୍ ବନିଯାଇଛି ଆଉ କହିଲା, ମାମା, ମୁଁ ଯେମିତି କହିବି ଆଉ ସେମିତି ମ୍ୟାଗି ବନେଇବ। ତ ତା ହିସାବରେ ମୁଁ ବନଉଛି। ସନ୍ଧ୍ୟାବେଳୁ ମାନେ ଲାଗିଛି ମୋ ପଛରେ, ମାମା କର, ଏମିତି କର, ସେମିତି କର। ମୁଁ କହିଲି, ଯେମିତି ମ୍ୟାଗି ବନାନ୍ତି ସେମିତି କରିଦେବି। ନା, ଏଇ ଟାଇପ୍ର ବନାଅ, ଦେଖିବ ଭଲ ଲାଗିବ। ପୁଣି ତା ଦେହରେ ବଟର୍ ପଡ଼ିଲା, ତା କଥା ଆଉ କ'ଣ କହିବି। ତାର ପୁଣି ଅଣ୍ଡା ପଡ଼ିଲା ତା ଦେହରେ। ଆମର ଗରମା ଗରମ ମଞ୍ଚାଓ ସୁପ୍। ଯେଉଁ ପ୍ରକାର ଥଣ୍ଡା ଲାଗୁଛି, ଗରମା ଗରମ ସୁପ୍ ବଢ଼ିଆ। ଏଠି ମୁଁ ନେଇଯାଇଛି ଅଁଳା, ଭୃଷୁଙ୍ଗା ପତ୍ର ଆଉ ମେଥି, ଆଉ ସବୁକୁ ସେମ୍ ପରିମାଣରେ ନେଇଛି। ଆଉ ଯଦି ଚାହିଁବେ ମେଥି ଆଉ ଟିକେ ଅଧିକା ଦେବେ, କାହିଁକି ନା ହେୟାର କେୟାର ପାଇଁ ଏଇଟା ବହୁତ ବଢ଼ିଆ। ନଡ଼ିଆ ତେଲ ନେବେ, ମରା ନଡ଼ିଆ ତେଲ, ତା ଦେହରେ ମେଥି, ଭୃଷୁଙ୍ଗା ପତ୍ର ଆଉ ଅଁଳା ପକାଇବେ। ଅଁଳାକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରିଛି, କିନ୍ତୁ ଚାହିଁଲେ ଛୋଟ ଛୋଟ ପିସ୍ କରିକି ତେଲରେ ପକାଇବେ। ଆଉ ହେୟାର କେୟାର ବହୁତ ବଢ଼ିଆ ସେ ନେଇପାରିବେ ନିଜେ ନିଜେ ଘରେ, କାହିଁକିନା ଯେଉଁ ଡାଣ୍ଡ୍ରଫ୍ ହେଉଛି ଶୀତଦିନେ ଆମର କ'ଣ ହେଉଛି, ଡ୍ରାଏ ହେଇଯାଉଛି ହେୟାର, ପ୍ରାୟ ଲୋକଙ୍କର ଡ୍ରାଏ ହେଇଯାଏ। ତ ଏଇ ତେଲଟା ବହୁତ ବଢ଼ିଆ। ଆପଣ ଏମିତି ମାର୍କେଟରୁ ନେଇ ଆସୁଛନ୍ତି ଆଉ ମାନେ ସିମ୍ପଲ୍ ନଡ଼ିଆ ତେଲ ନେଇ ଆସୁଛନ୍ତି, ଦେଖିବେ ଘରେ ସେଇ ସିମ୍ପଲ୍ ନଡ଼ିଆ ତେଲ ଆଣିକି ବି କଲେ ଚଳିବ, ନାହିଁ ତ ମରା ନଡ଼ିଆ ତେଲ ଯଦି ଘରେ ମାରିଥିବେ ତାହେଲେ ସେଇଟା ଆହୁରି ବଢ଼ିଆ। ତେଲ ଦେହରେ ଫାଷ୍ଟ ପକାଇଦେବେ ଅଁଳା, ତାପରେ ଭୃଷୁଙ୍ଗା ପତ୍ର, ତାପରେ ମେଥି। ମେଥି ପରିମାଣ ଯଦି ଚାହିଁବେ ଆଉ ଟିକେ ଅଧିକା ନେଇପାରିବେ। ମୁଁ ଟିକେ କମ୍ ନେଇଛି, କାରଣ ମୁଁ ତେଲ ବି କମ୍ ନେଇଥିଲି। ତେଲ ଅନୁସାରେ ସବୁ ଜିନିଷ ମିଶାଇକି ନେବେ। ଆଉ ରେ ପୁରା କରିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି, ସିମ୍ କରିଦେବେ। ତା ଦେହରେ ଧୀରେ ଧୀରେ ଆପଣ ଟିକ୍ ଟିକ୍ କାଟିକି ଅଁଳା ନେବେ ଆଉ ବହୁତ ବଢ଼ିଆ ରହିବ। ମୁଁ ବଡ଼ ବଡ଼ କାଟିଥିଲି, ପରେ ତାକୁ ଛୁରୀରେ କାଟିଦେଲି ତାକି ଅଁଳାର ରସଟା ମିଶିଯିବ। ଆଉ ଆଜି ଏମିତି ବନେଇଲି ଅଁଳା, ଭୃଷଙ୍ଗ ପତ୍ର, ମେଥି। ତ ନେକ୍ସଟ ଟାଇମ୍ ଯେଉଁଟା ବନେଇବି ସେଇଟା ଆଉ ଅଲଗା ଜିନିଷ ପକେଇକି ବନେଇବି। ପାର୍ଟ ବାଇ ପାର୍ଟ ମୁଁ କରିବି, କାହିଁକିନା ଏଇଟା କିଛି ଦିନ କିଛି ଦିନ ମସାଜ କଲା ପରେ ହେୟାରରେ, ତ ନେକ୍ସଟ ଯେଉଁ ବନେଇବି ଆଉ କିଛି ଅଲଗା ଜିନିଷ ପକେଇକି ବନେଇବି। ତାପରେ ହେୟାର ୱାଶ୍ କରିବା ପୂର୍ବରୁ ଏଇଟା ଲଗେଇବେ ଆଉ ବହୁତ ହି ସ୍ମୁଥ୍ ଆଉ ମାନେ ସାଇନ୍ କରିବ ଚୁଟି। ମୁଁ ନିଜେ ବି ୟୁଜ୍ କରୁଛି, କାରଣ ମୋର ବି ଡ୍ରାଏ ହେୟାର, ମୁଁ ବି ୟାକୁ ୟୁଜ୍ କରୁଛି। ପାର୍ଟ ବାଇ ପାର୍ଟ କରି ଲଗାଉଛି।
ବନେଇଲି, ଦେଖନ୍ତୁ ପୁରା ଏତିକି ହେଇଗଲା, ଏତିକି ହେଲା ବନେଇଥିଲି। ପୁଣି ଏତକ ସରିଲେ ଆଉ ଯେଉଁ ନେକ୍ସଟ ଟାଇମ୍ ବନେଇବି ତା ଦେହରେ ଆଉ ଅଲଗା ଅଲଗା ଜିନିଷ ପକେଇକି ବନେଇବି। ଆଜି ତ ବନେଇଲି ଭୃଷୁଙ୍ଗା ପତ୍ର, ମେଥି ଆଉ ଅଁଳା ପକେଇକି ବନେଇଲି। ତ ନେକ୍ସଟ ଟାଇମ୍ କଲାବେଳକୁ ଆ ଦେହରେ ଆଉ ଅଲଗା କିଛି ଜିନିଷ ପକେଇକି ବନେଇବି, ସେଇଟା ବି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଶୀତ ଦିନେ ଏମିତି କରିକି ମାନେ ତେଲ ବନେଇକି ଲଗେଇବେ, ହେୟାର ପାଇଁ ବହୁତ ହି ବଢ଼ିଆ। ଆଉ ହେୟାର ୱାଶ୍ କରିବା ପୂର୍ବରୁ ୟାକୁ ମସାଜ କରିଦେଇକି ଅଧଘଣ୍ଟା ଘଣ୍ଟେ ଛାଡ଼ିଦେବେ, ତାପରେ ହେୟାର ୱାଶ୍ କରିବେ, ତ ବହୁତ ପୁରା ସିଲ୍କି ସ୍ମୁଥ୍ ରହିବ। ଆଉ କଣ୍ଡିସନର୍ କେମିତି ଆମେ ବାହାରୁ କିଣିକି ଆଣିକି ଲଗାଉଛେ, ତ ହୋମ୍ ମେଡ଼୍ କଣ୍ଡିସନର୍ କେମିତି ବନାନ୍ତି ସେଇଟା ବି ମୁଁ କେବେ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସାଥିରେ। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।